ୱେଷ୍ଟଇଣ୍ଡିଜକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ମାଡ଼ରେ ଘାଇଲା ହେଲା ୱେଷ୍ଟଇଣ୍ଡିଜ୍। ଜୟସ୍ୱାଲ ଓ ଗିଲଙ୍କ ବ୍ୟାଟିଂ ଦେଖି କ୍ରିକେଟ ପ୍ରେମୀ ହୋଇଗଲେ ଛାନିଆ।
ହଁ ଦର୍ଶକ ବନ୍ଧୁ, ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲଙ୍କ ବ୍ୟାଟିଂରେ ଧରାଶାୟୀ ୱେଷ୍ଟଇଣ୍ଡିଜ୍। ଟି20 ବିଶ୍ୱକପ୍ 2022 ପରେ ପ୍ରଥମ ଥର ସଫଳ ହେଲେ ଭାରତୀୟ ଦୁଇ ଓପନର। ଦୁଇ ଯୁବ ବ୍ୟାଟରଙ୍କ ଧୂଆଁଧାର ଅର୍ଦ୍ଧଶତକୀୟ ଇନିଂସ ବଳରେ ଭାରତ ଚତୁର୍ଥ ଟି20 ମ୍ୟାଚ୍ରେ ଘରୋଇ ୱେଷ୍ଟଇଣ୍ଡିଜକୁ ସହଜରେ 9 ୱିକେଟରେ ହରାଇଛି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳା 2 ବରାବର ରହିଛି। ଆଜି ସିରିଜର ଅନ୍ତିମ ତଥା ନିର୍ଣ୍ଣାୟକ ମୁକାବିଲା ଖେଳାଯିବ। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ସିମରନ୍ ହେଟମାୟର ଓ ସାଇ ହୋପଙ୍କ 45 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 178 ରନ୍ କରିଥିଲା। ଜବାବରେ ଯଶସ୍ୱୀ ଜୟସ୍ୱାଲଙ୍କ ଅପରାଜିତ 84 ରନ୍ ଏବଂ ଶୁଭମନ ଗିଲଙ୍କ ଶତକୀୟ ଭାଗିଦାରୀ ଓ ଦୁର୍ଦ୍ଧର୍ଷ ବ୍ୟାଟିଂ ବଳରେ ଭାରତ 17 ଓଭରରେ ମାତ୍ର 1 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଆଜି ହେଉଛି ସିରିଜର ଅନ୍ତିମ ମ୍ୟାଚ୍। ଟି20ରେ କିଏ ମାରିବ ବାଜି? ଶୁଭମନ ଗିଲ୍ ଓ ଜୟସ୍ୱାଲଙ୍କ ବ୍ୟାଟିଂ ଦେଖି ଛାନିଆ ହୋଇଗଲେ ୱେଷ୍ଟଇଣ୍ଡିଜ୍ ଦଳ। ଆଜି ବି ଏମିତି ଦମଦାର ପ୍ରଦର୍ଶନ କଲେ ଟିମ୍ ଇଣ୍ଡିଆ ସିରିଜକୁ ହାତେଇବ ବୋଲି କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି।